କିନ୍ତୁ ମୁଁ 3 ଦିନ ହେଲା କହୁଛି, ଆଜି କହୁଛି, ଏଇଭଳିଆ ପରିସ୍ଥିତି ସୃଷ୍ଟି ହେଇଥିଲା। ବସନ୍ତ ବିଶ୍ୱାଳଙ୍କୁ ସସ୍ପେଣ୍ଡ କରାହେଇଥିଲା, ଲୁଲୁ ମହାପାତ୍ରଙ୍କୁ କରାହେଇଥିଲା। ସେମାନେ ଯେତେବେଳେ ଆନ୍ଦୋଳନ ଫାନ୍ଦୋଳନକୁ ବାହାର କଲେ, ଆମେ ତାକୁ ଅନୁରୋଧ କଲୁ, ତୁମେ ରହିଯାଅ, କୌଣସି ଷ୍ଟେଟମେଣ୍ଟ ଦିଅନି, କୌଣସି ଆନ୍ଦୋଳନ କରନି, କୁଶପତଳା ପୋଡ଼ନି। ସେମାନେ କ୍ଷାନ୍ତ ହେଇକି ରହିଲେ। ତାପରେ ଆମେ ଜାନକୀ ପଟ୍ଟନାୟକ ଉପରେ ଚାପ ପକାଇ, ଅନ୍ୟ ନେତାଙ୍କ ସହିତ ଚାପ ପକାଇ ତାଙ୍କର ସସ୍ପେନ୍ସନ୍ ୱିଡ୍ର ହେଲା। ଭୋଟ ହେଲା, କଂଗ୍ରେସ ମେଜରିଟି ଆସିଲା, ଆମର ବସନ୍ତ ବିଶ୍ୱାଳ ଉପମୁଖ୍ୟମନ୍ତ୍ରୀ ହେଲେ। ସେମିତି ଏ ଦୁଇ ଜଣ ହେଇଛନ୍ତି ସସ୍ପେଣ୍ଡ। କେଉଁ କାରଣରୁ ହେଇଛନ୍ତି ଆମେ ଜାଣୁନା। AICC କରିଛି, କ'ଣ ଭୁଲ ଭଟକା ଦେଇ କରିଛି। ସବୁବେଳେ ଯେ ଭୁଲ ଥିବ ତାର ମାନେ ନାହିଁ କି ସବୁବେଳେ ଠିକ୍ ଥିବ ତାର ମାନେ ନାହିଁ। ଆମେ ଆମର ଖଗଡ଼େ ଯେ AIC president Rahul Gandhi, Sonia Gandhi, Priyanka Gandhi, ଆମର ଚେଲା କୁମାର ଏବଂ ଶରତ ପଟ୍ଟନାୟକ କହିବୁ, ଏ ଦୁଇ ଜଣ ଉଚ୍ଚ କୋଟିର ଲୋକ, ଶିକ୍ଷିତ ଲୋକ, ଭଦ୍ର ଲୋକ, ଧନୀ ଲୋକ। କଂଗ୍ରେସ ପ୍ରତି ଏମାନଙ୍କର ଦାନ ଅଛି। ତାଙ୍କର ଭୁଲ ଭଟକା ଯେଉଁ ରହିଛି, ସେ ଯଦି ତାଙ୍କର ଯେଉଁ ନୋଟିସ୍ ଦିଆହେଇଛି ତାଙ୍କୁ, ସେ ନୋଟିସ୍ ଯଦି ସପୋର୍ଟରେ ଆସିବ, ଫେଭରରେ ଆସିବ, ଭଲ ରିପୋର୍ଟ ଦେବେ, ତାହେଲେ ସସ୍ପେନ୍ସନ୍ ୱିଡ୍ର କରିବାର ଅସୁବିଧା ହେବନି। ଆମେ ସବୁ ଚାପ ପକାଇବୁ। ତେଣୁ ଏ ଚୁପ୍ ରହିବା ଦରକାର। ଏ କୁଶପତଳା ପୋଡ଼ିବା, ମିଟିଂ କରିବା, ହୋ ହଲ୍ଲା କରିବା, ରାଲି କରିବା, ଏସବୁ କ୍ଷାନ୍ତ ରୁହନ୍ତୁ, ତାହେଲେ ଭଲ ହେବ।
କ'ଣ ସର୍ବଦଳୀୟ ବୈଠକ?
ହଁ, ହେଉଛି। ସାରା ଭାରତ ବର୍ଷରେ 26ଟା ପାର୍ଟି ନେଇକି NDA ହେଲା, ଆମର ଇଣ୍ଡିଆ ହେଲା। NDA ବିପକ୍ଷରେ ନରେନ୍ଦ୍ର ମୋଦି ଭର୍ସେସ୍ ଇଣ୍ଡିଆ, BJP versus. ସେ ତାଙ୍କର ଗୋଟିକିଆ, ଦୁଇଟିକିଆ, ତିନିଟିକିଆ, ବିଲକୁଲ MLA ନାହାନ୍ତି, MP ନାହାନ୍ତି। ଏଇ ଦଳକୁ ନେଇ ସେ ମିଟିଂ କଲେ। ଆହୁରି 12 ଦଳ ପଦାରେ ଅଛନ୍ତି। ସେ ନା କଂଗ୍ରେସକୁ ସମର୍ଥନ କରିଛନ୍ତି, ନା NDAକୁ କରିଛନ୍ତି। ନବୀନ ପଟ୍ଟନାୟକ ମଧ୍ୟ ନା କଂଗ୍ରେସକୁ କରିଛନ୍ତି ସମର୍ଥନ, ନା ଇଣ୍ଡିଆକୁ ସମର୍ଥନ କରିଛନ୍ତି, ନା NDAକୁ କରିଛନ୍ତି। ତେଣୁକରି ଇଲେକ୍ସନଟା ଏଥର 2024 ଘମାଘୋଟ ଲଢ଼େଇ ହେବ, ଖୁବ୍ ବଢ଼ିଆ ହେବ। ଏଇ ବଢ଼ିଆ ଭିତରେ କଂଗ୍ରେସ ସରକାର କରିବ। ସମୟ ମାଡ଼ି ଯାଉଛି।
ଭାରତବାସୀ ଜବାବ ଦେବେ?
ହଁ, ଇଣ୍ଡିଆକୁ ଦେବେ। ଚାରିଆଡ଼େ ପ୍ରଚାର ହେଲାଣି, ଏଥର ଇଣ୍ଡିଆ ଭାରତର ଶାସନ ଭାର ନେବେ। ଖୁବ୍ ବଢ଼ିଆ ହେବ।
ସାର୍, ଏବେ ଅଷ୍ଟମ ନବମ ପିଲାଙ୍କ ୟୁନିଫର୍ମ ଚେଞ୍ଜ ହେବ, ଏବେ ଦଳୀୟ ରଙ୍ଗ ହେବ।
ନାଇଁ, ଦଳୀୟ ରଙ୍ଗକୁ ଆମେ ଘୋର ବିରୋଧ କରିବୁ। ତମେ କୋଠା ରଙ୍ଗ ବୋଳିଲ, ଦଳୀୟ ରଙ୍ଗ ଗଲା ଚାରିଆଡ଼େ। କିନ୍ତୁ ଯଦି ପିଲାଙ୍କ ଡ୍ରେସ୍ ତମେ ଦଳ ଜର୍ସି ପିନ୍ଧେଇବ, ଡ୍ରେସ୍ ପିନ୍ଧେଇବ, ଆମେ ଘୋର ବିରୋଧ କରିବୁ। ପିଲାଙ୍କୁ ନଷ୍ଟ କରନି। ଏଇ ପିଲା ଦିନୁ ଫ୍ରିଡ଼ମ୍ ଦିଅ ସେମାନଙ୍କୁ, ସେ ତାଙ୍କର ମନ ଇଚ୍ଛା ଦଳ ବାଛିବେ। ପାଠ ପଢ଼ିବା ସମୟରେ ଡିଷ୍ଟର୍ବ କରନି, ମନ ଦେଇ ପାଠ ପଢ଼ନ୍ତୁ, ଖେଳନ୍ତୁ। କିନ୍ତୁ ଗୋଟା ଦଳରେ ଆଇଡେଣ୍ଟିଫାଏ କରି ଜର୍ସି ପିନ୍ଧେଇବ ବା ଡ୍ରେସ୍ ପିନ୍ଧେଇବ, ସେଇଟାକୁ ଆମେ ବରଦାସ୍ତ କରିବୁ।
ଆପଣ ଯାଇଥିଲେ ସ୍କୁଲ, ଯେଉଁ 9 ନମ୍ବର ସ୍କୁଲ ଅଛି, ଯେଉଁ ବିରୋଧ କରିଥିଲେ ପିଲାମାନେ, କ'ଣ ଫଳାଫଳ?
ନା, ସେଇଟା ଖୁବ୍ ମାନେ ହରେକୃଷ୍ଣ ମହତାବ ସେ ସ୍କୁଲ କରିଥିଲେ। ସେ ୟୁନିଟ୍ 9 ଏରିଆରେ ଗାର୍ଲସ ହାଇ ସ୍କୁଲ ନାହିଁ। ଇଆଡ଼େ ଧରିକି ଶହୀଦନଗର, ବରମୁଣ୍ଡା, ନୟାପଲ୍ଲୀ ଧରିକିରି ନାହିଁ। ତେଣୁ ସେ ଗୋଟିଏ ସ୍କୁଲ, ବଢ଼ିଆ ରେଜଲ୍ଟ, ଭଲ ପାଠ ପଢ଼ୁଛନ୍ତି। ବହୁ ବ୍ୟାଚ୍ ସେଠି ପାସ୍ କରି ସାରା ବିଦେଶରେ ଭଲ ର୍ୟାଙ୍କରେ ଅଛନ୍ତି, ଭଲ ପୋଜିସନରେ ଅଛନ୍ତି। ଅଧ୍ୟାପକ, ଲେକ୍ଚର, ସାଇଣ୍ଟିଷ୍ଟ, ଖୁବ୍ ଭଲ। ତେଣୁ ସେ ସ୍କୁଲ ରହିବ। ଚିଫ୍ ସେକ୍ରେଟାରୀ କହିଛନ୍ତି ବିଚାର କରାଯିବ, ରଖାଯିବ ଏବଂ ଅନ୍ୟାନ୍ୟ DPI କହିଛନ୍ତି ବିଚାର କରାଯିବ, ଏ ସ୍କୁଲ ରହିବ। ରମାଦେବୀ ପ୍ରତି ଆମର ଭକ୍ତି ଅଛି, ଶ୍ରଦ୍ଧା ଅଛି। କଲେଜ ବେଳୁ ଆମେ ସମର୍ଥନ କରି ଆସିଛୁ। ତାକୁ ଆଉ ଗୋଟେ ବଡ଼ ଜାଗା ନିଅନ୍ତୁ, ଆହୁରି ଭଲ କରନ୍ତୁ, ଆହୁରି ସେ ୟୁନିଭର୍ସିଟି ଉଚ୍ଚ କୋଟିର କରନ୍ତୁ, ତାଙ୍କର ସାଇନ୍ସର ଡେଭଲପମେଣ୍ଟ କରନ୍ତୁ, ଲାବୋରେଟୋରୀ ଡେଭଲପମେଣ୍ଟ କରନ୍ତୁ, ଖୁବ୍ ବଢ଼ିଆ ହେବ, ଆମର ଆପତ୍ତି ନାହିଁ।